ଭାରତ ଏଭଳି ଏକ ସଭ୍ୟତା ଯିଏକି ହଜାର ହଜାର ବର୍ଷ ତଳେ ମଧ୍ୟ ଏକ ରକମର ବିଶ୍ୱଗୁରୁ ପରିସ୍ଥିତିରେ ଥିଲା ଏବଂ ସେଇ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଉ ଉଦ୍ୟମ, ତାହା ପ୍ରଶଂସନୀୟ। ଏହା ଭିତରେ ଜୋ ବାଇଡେନ ଆସି ସାରିଛନ୍ତି ଏବଂ ଭାରତ ସହିତ ତାଙ୍କର ଭାରତ ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟେ ଏକା ଭାବରେ କଥା ହେଇଛନ୍ତି, ୱାନ୍ ଟୁ ୱାନ୍ କଥା ହେଇଛନ୍ତି ଏବଂ ସେ କଥାବାର୍ତ୍ତା ଦ୍ୱାରା ଜଣେଇଛନ୍ତି ଯେ ଜାତିସଂଘର ନିରାପତ୍ତା ପରିଷଦର ଯୋଉ ସ୍ଥାୟୀ ସଦସ୍ୟତା ପାଇଁ ଅଲରେଡି ସମର୍ଥନ ଜଣାଇଛନ୍ତି ଏବଂ ଭାରତକୁ ଏକ ମହାନ ଶକ୍ତି ଭାବରେ ମଧ୍ୟ ସମସ୍ତେ ଦେଖୁଛନ୍ତି।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଆଜିର ଏ ସମ୍ମିଳନୀକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟରେ ଜି20ର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଆଜି ଚାଲିବ। ପ୍ରଥମେ ତ ୱାନ୍ ଆର୍ଥ ଉପରେ ଆଲୋଚନା ହେବ, କ୍ଲାଇମେଟ୍ ଚେଞ୍ଜ ଉପରେ ଆଲୋଚନା ହେବ ଏବଂ ୟା ଭିତରେ ଅନେକ ଗ୍ୟାପ୍ ସମୟ ମଧ୍ୟ ରହିବ, ଯେଉଁ ସମୟରେ ଦ୍ୱିପାକ୍ଷିକ ଆଲୋଚନା ଯାହା ଭାରତ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବହୁତ ବଡ ନେତା ଏକ ସମୟରେ ଏକାଠି ଭାରତର ରାଜଧାନୀରେ ଠୁଳ ହେବା, ଏକାଠି ହେବା ବହୁତ ବିରଳ କଥା। ତେଣୁ ଏହା କେବଳ ବହୁପାକ୍ଷିକ ସମ୍ମିଳନୀରେ ସମ୍ଭବ ହୋଇଥାଏ। ଦ୍ୱିପାକ୍ଷିକ ସମ୍ମିଳନୀରେ କେବଳ ଗୋଟିଏ ରାଷ୍ଟ୍ର ଆର ରାଷ୍ଟ୍ରର ମୁଖ୍ୟଙ୍କ ସହିତ କଥା ହୁଅନ୍ତି। ତେଣୁ ଇଏ ଗୋଟିଏ ବହୁତ ବଡ ଅପରଚ୍ୟୁନିଟି ଭାରତ ପାଇଁ। ବହୁ ରାଷ୍ଟ୍ରଙ୍କ ସମ୍ମିଳନୀରେ ଭାରତ ଜି20ର ଗୋଟେ ଯୋଉ ମେସେଜ ଦିଆହେଇଛି ଯେ ବସୁଧୈବ କୁଟୁମ୍ବକମର ମେସେଜ ଦିଆହେଇଛି, ୱାନ୍ ଅର୍ଥ ୱାନ୍ ଫ୍ୟାମିଲିର ମେସେଜ ଦିଆହେଇଛି, କ୍ଲାଇମେଟ ଚେଞ୍ଜ ପାଇଁ ଏକାଠି କାମ କରିବା ପାଇଁ ମେସେଜ ଦିଆହେଇଛି। ତେଣୁ ଆକୁ ଗୋଟେ କିଭଳି ଭାବରେ ବିଶ୍ୱ ସ୍ତରରେ 2030 ପର୍ଯ୍ୟନ୍ତ ଯୋଉ ଜାତିସଂଘର ସତତ ବିକାଶ ଲକ୍ଷ୍ୟ ବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଲକ୍ଷ୍ୟ ଅଛି, ତାକୁ କିଭଳି ହାସଲ କରାଯିବ, ଏକ ଇଏ ଗୋଟେ ବଡ ସମ୍ମିଳନୀ ସେଥିପାଇଁ ହଉଛି। ଏବଂ ଏଥିରେ ଆମେ ଆଶା କରୁଛୁ ଭାରତର ଯେଉଁ ବହୁପାକ୍ଷିକ ଦକ୍ଷତା ଅଛି, ଦ୍ୱିପାକ୍ଷିକ ତ ଗୋଟିଏ ଗୋଟିଏ ରାଷ୍ଟ୍ର ଗୋଟିଏ ଗୋଟିଏ ରାଷ୍ଟ୍ର ସହିତ ଭେଟିବା, ତ ବହୁପାକ୍ଷିକ ଦକ୍ଷତାକୁ ମଧ୍ୟ ବିଶ୍ୱ ସ୍ତରରେ ବର୍ତ୍ତମାନ
ଦାସ, ଇଏ ନିଶ୍ଚିତ ଭାବରେ ଏକ ସାଧାରଣ କଥା ହୋଇପାରେ କି ଭାରତ ଏଥରକ ଆୟୋଜନ କରୁଛି ଜି20ର ଯେଉଁ ଏଥରକର ସମ୍ମିଳନୀ ଅଛି, ଭାରତ ଆୟୋଜନ କରିଛି, କାହିଁକିନା ପ୍ରତିବର୍ଷ ଜଣେ ସଦସ୍ୟ ୟାକୁ ଆୟୋଜନ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଏ। ଏଥର ଭାରତ ଭାଗରେ ପଡ଼ିଛି ଏବଂ ୟାପରେ ବ୍ରାଜିଲ ଭାଗରେ ମଧ୍ୟ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଯେ ଦ୍ୱିପାକ୍ଷିକ ଆଲୋଚନା ହେବ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମୁଖ୍ୟଙ୍କ ସହିତ, ଯେହେତୁ ଭାରତରେ ହେଉଛି, ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ ଏବଂ ଅନେକ ଡିଲ୍ ମଧ୍ୟ ହୋଇପାରେ ବିଭିନ୍ନ ଦେଶ ସହିତ।
ନିଶ୍ଚିତ ଭାବରେ ଡିଲ୍ ହେଇପାରେ। ବହୁତ ଆଲୋଚନା, ଯୋଉ ଆଲୋଚନା ପୂର୍ବରୁ ଏକ ଲେବୁଲରେ ଆସିକିରି ଅଟକିଥିଲା, ତା ଆଲୋଚନାକୁ ଆହୁରି ଆଗେଇ ନେଇ ହେବ, ଏକ କଥା। ଦ୍ୱିତୀୟ କଥା ହଉଛି ଆହୁରି ନୂତନ ଭାବରେ ଯୋଉ ପଏଣ୍ଟ ଆସୁଛି ଜି20 ଦ୍ୱାରା, ଜି20ର ଦେଶମାନେ କଣ କରିବା ଉଚିତ, ସେଠି ବହୁପାକ୍ଷିକ ଭାବେ କଣ କରିବା ଉଚିତ, ଦ୍ୱିପାକ୍ଷିକ ଭାବେ କଣ କରିବା ଉଚିତ, ବ୍ୟକ୍ତିଗତ ଭାବେ କଣ କରିବା ଉଚିତ। ତେଣୁ ଯୋଉ ଲୋକ ନୀତି ବା ପବ୍ଲିକ ପଲିସିରେ କିଭଳି ଭାବରେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲକୁ ଅଣାଯିବ, ତାକୁ କିଭଳି ଭାବରେ ତାକୁ ପ୍ରଣୟନ କରାଯିବ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ନିଶ୍ଚିତ ଭାବରେ ହେବ।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯଦି ଦେଖିବା କାଲି ବାଇଡେନଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଏବଂ ଯାହା ବାଇଡେନ ମଧ୍ୟ କହିଛନ୍ତି କି ଯେତେବେଳେ ଜାତିସଂଘରେ ସ୍ଥାୟୀ ସଦସ୍ୟ କଥା ଉଠିବ ସେ ସମର୍ଥନ କରିବେ। କିନ୍ତୁ ଯଦି ଭାରତ କଥା ଦେଖିବା ତାହେଲେ ଆମେରିକାର ସମର୍ଥନ ସହିତ ଯେହେତୁ ଚୀନର ସମର୍ଥନ ମିଳୁନାହିଁ, ତେଣୁ ଇଏ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ଏ ଆଶା ଆମେ କେମିତି କଣ ରଖିବା?
ଦେଖନ୍ତୁ, ଆମେରିକା ସହିତ ଚୀନର ସମର୍ଥନ ଏପର୍ଯ୍ୟନ୍ତ ମିଳିନାହିଁ। ଆମେରିକା ସହିତ ଆମ ପାଖରେ ଆହୁରି ଚାରୋଟି ସମର୍ଥନ ଅଛି। ରଷିଆର ସମର୍ଥନ ଅଛି, ବ୍ରିଟେନର ଅଛି, ଫ୍ରାନ୍ସର ଅଛି, ଏ ଚାରୋଟି ଅଛି। କିନ୍ତୁ ଯେହେତୁ ଏହାର ଗୋଟେ ମେଥୋଡୋଲୋଜି ରଖାହେଇଛି, କନସେନସସ୍ ବା ସର୍ବସମ୍ମତି କ୍ରମେ ଏହା କରାଯିବ, ସେଥିରେ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ଚାରି ଜଣ ଅଲରେଡି ମତ ଦେଇ ସାରିଲେଣି ଯେ ସର୍ବସମ୍ମତି କ୍ରମେ ନ କରାଯାଇ ତାକୁ ମେଜରିଟି ଭାବରେ କରାଯିବା ଉଚିତ। ଏଭଳି ମଧ୍ୟ କଥାବାର୍ତ୍ତା ଉଠିଲାଣି। ସେ ଯେତେବେଳେ ମେଜରିଟି ଭାବ ରହିବ, ସେତେବେଳେ ଭାରତ ପାଇଁ ଆଉ ରାସ୍ତା ନିଶ୍ଚିତ ଭାବରେ ନୂଆ ନୂଆ ରାସ୍ତା ଖୋଲିଯିବ।
ଓକେ, କିଭଳି କଣ ଏଥରକ ଜି20 ସମ୍ମିଳନୀ ରହୁଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଦ୍ୱିପାକ୍ଷିକ ଆଲୋଚନା ଭାରତ ସହିତ ବିଭିନ୍ନ ଦେଶର, ତା ଉପରେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।